ପତିବ୍ରତା ହେଇଥିବି ଆଉ ସଦା ପତିବ୍ରତା ଧର୍ମର ପାଳନ କରିଥିବି, ତେବେ ଆପଣ ତ୍ରିଦେବ ତତ୍କାଳ ପ୍ରଭାବରୁ ଅବୋଧ ଶିଶୁ ହେଇଯାଆନ୍ତୁ, ଅବୋଧ ଶିଶୁ ହେଇଯାଆନ୍ତୁ, ଅବୋଧ ଶିଶୁ ହେଇଯାଆନ୍ତୁ। ଆଉ ସତୀ ଅନୁସୟର ଲଜ୍ଜା ଆଉ ବଚନକୁ ରକ୍ଷା କରନ୍ତୁ।
ଅସମୟରେ ଅନ୍ଧକାର କାହିଁକି ଘୋଟି ଆସିଲା?
ଏ କଣ ହେଉଛି?
ଆଶ୍ଚର୍ଯ୍ୟ!
ଅସମୟରେ ଅନ୍ଧକାର ନିଶ୍ଚୟ କୌଣସି ଅଘଟଣର ସଂକେତ।
ଅସୁର ରାଜ ଅନ୍ଧକଙ୍କର ଜୟ ହେଉ। ତ୍ରିଦେବଙ୍କ ବାଳକ ହେଇଯିବାର ସୂଚନା ଆଣିଛି। ଆପଣଙ୍କର ବହୁ ବର୍ଷର ପ୍ରତୀକ୍ଷା ପୂର୍ଣ୍ଣ ହେଇଗଲା। ତ୍ରିଦେବ ବାଳକ ହେଇଗଲେ। କ୍ଷମା କରିବେ ଅସୁର ରାଜ, ମୁଁ ତ ଶୁଭ ସନ୍ଦେଶ ନେଇ ଆସିଛି।
ମୂର୍ଖ, ଅନ୍ଧକାରକୁ ବି ଚିହ୍ନି ପାରୁନୁ ତୁ? ଆଉ କଣ କହିଥିଲୁ ତୁ? ସେହି ତ୍ରିଦେବ ବାଳକ ହେଇଯାଇଛନ୍ତି, ମୋର ଶତ୍ରୁ ଶିବ ବାଲ୍ୟ ଶିବ ହେଇଯାଇଛନ୍ତି। ଅବଶ୍ୟ ଏହା ତ ଶୁଭ ସମାଚାର ଦଣ୍ଡପାଣି, ପରନ୍ତୁ ଏହା ଅସମ୍ପୂର୍ଣ୍ଣ ସମାଚାର। ଏହି ଅସମ୍ପୂର୍ଣ୍ଣ ସମାଚାର ପାଇଁ ଏତେ ପ୍ରସନ୍ନତା?
ପରନ୍ତୁ ଅସୁର ରାଜ, ଏହା ସତ୍ୟ ଅଟେ।
ତେବେ ଯାଅ, ଯାଅ, ଆଉ ଯାଇ ନିଜର ଦୃଷ୍ଟି ସବୁବେଳେ ରଖିଥାଅ ସେଇ ବାଲ୍ୟ ତ୍ରିଦେବଙ୍କ ଉପରେ, କାରଣ ମୁଁ ଭଲ ଭାବରେ ଜାଣିଛି ଥରେ ଯଦି ସେ ବାଲ୍ୟ ଶିବ ପରାଜିତ ହୋଇଯାଆନ୍ତି, ତେବେ ଏକ ନୂତନ ଅନ୍ଧକାର ଯୁଗର ଜନ୍ମ ହେବ, ଅନ୍ଧକାରର ବିକାଶ ହେବ, ବିକାଶ।
ଅବଶେଷରେ ଏହି ପରୀକ୍ଷା ବି ମୋର ଉଦ୍ଧାର ପାଇଁ ଥିଲା ନା? ମୋର ପୁତ୍ର ହେଇ ଆପଣ ମୋର ବନ୍ଧ୍ୟା ଦୋଷକୁ ସମାପ୍ତ କରିଦେଲେ ମହାଦେବ। ମୁଁ କିପରି ଆପଣଙ୍କ ଏହି ରୂପର କୃତଜ୍ଞତା ବ୍ୟକ୍ତ କରିବି ମହାଦେବ? ଆରତି, ଅର୍ଚ୍ଚନା, ଅଭିଷେକ, ମନ୍ତ୍ର ଉଚ୍ଚାରଣ କଣ କରିବି?
ମାତାମାନେ। ମାତେ, ତ୍ରିଦେବ ମାଙ୍କ ରୂପରେ ମହାସତୀ ଅନୁସୂୟାଙ୍କୁ ସ୍ୱୀକାର କରିଛନ୍ତି। ପ୍ରଭୁମାନେ ଆଉ କେବେ ହେଲେ ଫେରିବେ ନାହିଁ।
ପ୍ରଣାମ ଋଷି ଅତ୍ରି, ପ୍ରଣାମ ଦେବୀ ଅନୁସୂୟା।
ଦେବୀ ଇନ୍ଦ୍ରାଣୀ, ଆମ ପୁତ୍ରଙ୍କ ଜନ୍ମ ଉତ୍ସବରେ ଏଇ ଛାଗଳମାନଙ୍କୁ ଆଣିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ?
ଏଇ ଛାଗଳମାନଙ୍କୁ ଆପଣଙ୍କ ସନ୍ତାନମାନଙ୍କର ପୋଷଣ ପାଇଁ ଆଣିଛି ଋଷି ଅତ୍ରି।
ଏହା କିଭଳି ଅର୍ଥହୀନ କଥା କହୁଛନ୍ତି ଆପଣ?
ଅର୍ଥପୂର୍ଣ୍ଣ କଥାକୁ ଅର୍ଥହୀନ କୁହନ୍ତୁନି ଋଷି ଅତ୍ରି। ଏ ଛାଗଳ ଆପଣଙ୍କ ସନ୍ତାନଙ୍କର ଆବଶ୍ୟକତା। ଦେବୀ ଅନୁସୂୟା, ଆପଣ ଏମାନଙ୍କୁ ଏପର୍ଯ୍ୟନ୍ତ କେତେଥର ଆହାର ଦେଇଛନ୍ତି? ଆପଣ ତ କହିଲେନି। ଆପଣ କହିଲେ ସମ୍ଭବତଃ ଆପଣଙ୍କ ମାତୃତ୍ୱକୁ କିଛି ଦିଶା ଦେଖେଇ ପାରିଥାନ୍ତି ମୁଁ। ଆଚ୍ଛା, ବନ୍ଧ୍ୟାପଣ ଦୂର ହବ ପ୍ରସନ୍ନତାରେ। କଦାଚିତ ଆପଣଙ୍କର ଏଇ କଥା ପ୍ରତି।